250 କିଲୋମିଟର ଦୀର୍ଘ ଗୋପାଳପୁର ରାୟଗଡ଼ ନୂଆ ରେଳ ଲାଇନ୍, ନୂଆପଡ଼ା ଗୁଣୁପୁର ଥେରୁବାଲି ରେଳ ଲାଇନ୍ର ଦୋହରୀକରଣ ପାଇଁ ଫାଇନାଲ ଲୋକେସନ ସର୍ଭେ ମଞ୍ଜୁର କରାଯାଇଛି। ଏହି ଦୁଇଟି ପ୍ରକଳ୍ପ ଦ୍ୱାରା ଓଡ଼ିଶା, ବିଶେଷ କରି ଦକ୍ଷିଣ ଓଡ଼ିଶାରେ ରେଳ ଭିତ୍ତିଭୂମି ସହ ଅର୍ଥନୈତିକ ବିକାଶ ଆହୁରି ହେବ। ଏହାସହ ରେଳମନ୍ତ୍ରୀଙ୍କୁ ସାକ୍ଷାତ ବେଳେ ଯୋଡ଼ା ବଡ଼ବିଲ, ବଡ଼ବିଲ ବରସୁଆଁ ରେଳ ଲାଇନ୍ ସମ୍ପର୍କରେ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ଦୁଇଟି ରେଳ ଲାଇନ୍ର ନିର୍ମାଣର ସମ୍ଭାବନା ଉଜ୍ଜ୍ୱଳ ହୋଇଛି। ମୁଖ୍ୟମନ୍ତ୍ରୀ ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଗୋପ ବ୍ଲକ ଅଞ୍ଚଳରେ କୁକୁଡ଼ା ମୃତ୍ୟୁକୁ ନେଇ ଆତଙ୍କ। ବାର୍ଡ ଫ୍ଲୁ ଯୋଗୁଁ ଏଭଳି ହେଉଥିବା ଅଭିଯୋଗ ହୋଇଛି। ଶୁକ୍ରବାର ଗୋପ ନେତପୁର ବାଲି କପିଳେଶ୍ୱର କୁଶଭଦ୍ରା ନଦୀ ବନ୍ଧରେ ଶହ ଶହ ମୃତ୍ୟୁ କୁକୁଡ଼ା ବସ୍ତା ପଡ଼ିବା ଯୋଗୁଁ ଏକ ପ୍ରକାର ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହୋଇଥିଲା। ଫଳରେ ନଦୀ ବନ୍ଧ ରାସ୍ତାରେ ଯାଆସ ବନ୍ଦ ହୋଇଯାଇଛି। 4ରୁ 5ଟି ସ୍ଥାନରେ ଶହ ଶହ ବସ୍ତାରେ ମୃତ୍ୟୁ ହୋଇ କୁକୁଡ଼ା ପଡ଼ି ରହିଛି। କିଟ୍ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ବିରୋଧ, ପ୍ରତିଷ୍ଠାତାଙ୍କୁ ଗିରଫ ପ୍ରତିବାଦରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ। କିଟ୍ ଆଗରେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମାଣ୍ଡିଆରୁ ହେବ ମଦ। ମାଣ୍ଡିଆ ସ୍ୱାସ୍ଥ୍ୟ ପ୍ରତି ବେଶ ଭଲ, ଏହାର ଚାହିଦା ବି ବେଶ ରହିଛି। ଏଥିରେ କ୍ୟାଲସିୟମ, ପ୍ରୋଟିନ୍, ଆଇରନ୍, ପୋଷକ ତତ୍ତ୍ୱ ସହ ପ୍ରଚୁର ପରିମାଣର ଭିଟାମିନ୍ ରହିଛି। ଏସବୁ ଭିତରେ ଏବେ ରାଜ୍ୟ ସରକାର ଆଉ ଏକ ପଦକ୍ଷେପ ନେଉଛନ୍ତି, ତାହା ହେଉଛି ଓଡ଼ିଶାରେ ମାଣ୍ଡିଆରୁ ପ୍ରସ୍ତୁତ ହେବ ମଦ। ଏକଥା ନୂଆ ଅବକାରୀ ନୀତି ନେଇ ବସିଥିବା ବୈଠକରେ ଆଲୋଚନା ହୋଇଥିବା କମିଶନର କହିଛନ୍ତି। 2025-26 ଅବକାରୀ ପଲିସିକୁ ନେଇ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଯୋଜନା ହୋଇଛି। ଖୁବ୍ ଶୀଘ୍ର ଏନେଇ ରାଜ୍ୟ ଶିଳ୍ପ ବିଭାଗ ସହ ଆଲୋଚନା ହେବ। ଯେଉଁ କମ୍ପାନୀ ମାଣ୍ଡିଆରୁ ମଦ ପ୍ରସ୍ତୁତ କରିବେ, ତାଙ୍କୁ ପ୍ରୋତ୍ସାହନ ଦେବେ ରାଜ୍ୟ ସରକାର। ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ନଦୀ ମୁହାଣରୁ ଚମତ୍କାର ଦୃଶ୍ୟ। ବିରଳ ପ୍ରଜାତିର ଅଲିଭ ରିଡଲେ କଇଁଛଙ୍କ ଗଣ ଅଣ୍ଡାଦାନ। ହଜାର ହଜାର ସଂଖ୍ୟାରେ ଅଲିଭ ରିଡଲେ କଇଁଛ ଆସି ଅଣ୍ଡାଦାନ କରୁଛନ୍ତି, ଯେଉଁଥିପାଇଁ ମୁହାଣ ଏବେ ଚଳଚଞ୍ଚଳ। ଗଭୀର ସମୁଦ୍ରରୁ ବାହାରି ବିଳମ୍ବିତ ରାତିରେ କଇଁଛ ଋଷିକୁଲ୍ୟା ମୁହାଣରେ ପହଞ୍ଚିକି ଅଣ୍ଡାଦାନ କରିବା ପରେ ସୂର୍ଯ୍ୟ ଉଦୟ ହେବା ପରେ ପୁଣି ସମୁଦ୍ରକୁ ଚାଲି ଯାଉଛନ୍ତି। ଅଣ୍ଡାଦାନ ପାଇଁ କଇଁଛ ନିଜର ପଛପଟେ ଥିବା ଗୋଡ଼ରେ ଗଭୀର ଗାତ ଖୋଳିଥାନ୍ତି। ପରେ ଗୋଟେ କଇଁଛ ପ୍ରାୟ 120ରୁ 160ଟି ଅଣ୍ଡାଦାନ କରିଥାନ୍ତି। କଇଁଛଙ୍କ ଏଭଳି ଅଣ୍ଡାଦାନ ପ୍ରକ୍ରିୟା ପ୍ରାୟ 10ରୁ ଅଧିକ ଦିନ ଧରି ଚାଲେ। 2022ରେ 5,50,000, 2023ରେ 6,37,000 କଇଁଛ ଅଣ୍ଡାଦାନ କରିଥିଲେ। 24ରେ ଗଣ ଅଣ୍ଡାଦାନ ହୋଇନଥିଲା, କିନ୍ତୁ ଚଳିତ ବର୍ଷ ପୁଣି ଥରେ ଅଣ୍ଡାଦାନ ଚାଲିଛି। କଇଁଛଙ୍କ ସୁରକ୍ଷିତ ଅଣ୍ଡାଦାନ ପାଇଁ ବନ ବିଭାଗ ପୋଡ଼ମପେଟାରୁ ପ୍ରୟାଗୀ ପର୍ଯ୍ୟନ୍ତ ଜାଲ ବିଛାଇଛି। ଫଳରେ କଇଁଛଙ୍କ ଅଣ୍ଡାକୁ କେହି ପଶୁ ନଷ୍ଟ କରିପାରିବେ ନାହିଁ। ଏହାସହ ଏ ଅଞ୍ଚଳକୁ 50ଟି ସେଗମେଣ୍ଟରେ ବିଭକ୍ତ କରାଯାଇ ନିୟମିତ ଭାବେ ବନ ବିଭାଗର କର୍ମଚାରୀ ପହରା ଦେଉଛନ୍ତି। ରାଜ୍ୟରେ ଆହୁରି 4 ଦିନ ଲାଗି ରହିବ ବର୍ଷା। ଝଡ଼ ବର୍ଷା ସହ କୁଆପଥର ବୃଷ୍ଟି ନେଇ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ସବୁଠି ସତର୍କତା ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟରରେ ବହିବ ପବନ। ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତ ନେଇ 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଏହି ଜିଲ୍ଲାଗୁଡ଼ିକ ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ବୌଦ୍ଧ, ନୟାଗଡ଼, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଝାରସୁଗୁଡ଼ା, ସମ୍ବଲପୁର। ସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନରୁ 30ରୁ 40 କିଲୋମିଟର ବେଗରେ ପବନ ବହିବ। ବଜ୍ରପାତ ସମୟରେ ବାହାରେ ନ ବୁଲିବା ପାଇଁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ 2.5 ଘଣ୍ଟାର ଜେରା। ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ କମିଟି ଆଗରେ ହାଜର ହେଲେ ଅଚ୍ୟୁତ ସାମନ୍ତ। 3 ଜଣିଆ କମିଟି ଅଚ୍ୟୁତଙ୍କୁ ପଚରାଉଚରା କରିଛନ୍ତି। ପ୍ରାୟ 2.5 ଘଣ୍ଟା କାଳ ଅଚ୍ୟୁତଙ୍କୁ ଜେରା କରିଥିଲେ କମିଟି। ଅଚ୍ୟୁତଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଥିଲେ। 3 ସଚିବଙ୍କ ଆଗରେ ସବୁ ପ୍ରଶ୍ନର ସାମ୍ନା କରିଥିଲେ ଅଚ୍ୟୁତ। ତାଙ୍କ ସହ କିଟ୍ କୁଳପତି, କୁଳ ସଚିବଙ୍କୁ ବି ଜେରା। ମୋଟ 8 ଜଣଙ୍କୁ ହାଜର ପାଇଁ ନୋଟିସ୍ କରିଥିଲା କମିଟି। ନିଲମ୍ବିତ 2 ମହିଳା କର୍ମଚାରୀ ବି ଜେରାର ସାମ୍ନା କରିଛନ୍ତି। ଛାତ୍ରୀ ଆତ୍ମହତ୍ୟା ଉତ୍ତେଜନା ନେଇ ପଚରାଉଚରା ହୋଇଛି। ଛୁଟି ନେଇ ଶିକ୍ଷକ ମଜୁରୀ ଲାଗିବା ଘଟଣାରେ ଦଳ ଦରମା ମିଳିଛି। ଜିଲ୍ଲା ଶିକ୍ଷାଧିକାରୀଙ୍କ ସୂଚନା ଅନୁଯାୟୀ ଶିକ୍ଷକ ପ୍ରଭୁ ଦତ୍ତଙ୍କ ଆକାଉଣ୍ଟକୁ ଗୋଟେ ମାସର ଦରମା ଟଙ୍କା ଯାଇଛି। ତାପରେ କାମରେ ଯୋଗ ଦେଇଛନ୍ତି ପ୍ରଭୁ ଦତ୍ତ ସାହୁ। ଡ୍ୟୁଟିରେ ଯୋଗଦେଇ ପାଠ ପଢ଼ାଉଛନ୍ତି। ବଲାଙ୍ଗୀର ଜିଲ୍ଲା ବାନ୍ଧନବାହାଲ ଗାଁର ଶିକ୍ଷକ ପ୍ରଭୁଦତ୍ତ ଏକ୍ସ କ୍ୟାଡରର ଦରମା ମିଳିନଥିବାରୁ ମଜୁରୀ ଲାଗିବାକୁ ଛୁଟି ନେଇଥିଲେ। ଗୋଟେ ଦିନ ମଜୁରୀ ଲାଗିବାକୁ ନେଇଥିଲେ ଛୁଟି। ଦରଖାସ୍ତରେ ମଜୁରୀ ଲାଗିବାକୁ ଛୁଟି ପାଇଁ ଆବେଦନ କରିଥିଲେ। ଆଉ ଆଉ ଛୁଟିକୁ ପ୍ରଧାନ ଶିକ୍ଷକ ମଞ୍ଜୁରୀ କରିଥିଲେ। ମୂଲ ଲାଗିବାକୁ ଛୁଟି ନେବାକୁ ନେଇ ଚର୍ଚ୍ଚାରେ ଥିଲେ ସେ। ଘଟଣାକୁ ନେଇ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ଆଜିଠୁ ଆରମ୍ଭ ହେବାକୁ ଯାଉଛି ସୁଭଦ୍ରା ଶକ୍ତି ମେଳା। ଭୁବନେଶ୍ୱର ଜନତା ମଇଦାନରେ ଏହି ମେଳାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଥମ ଥର ପାଇଁ ରାଜ୍ୟରେ ଆରମ୍ଭ ହେବ ସୁଭଦ୍ରା ଶକ୍ତି ମେଳା। ସ୍ୱୟଂ ସହାୟିକା ମହିଳା କରିବେ ବ୍ୟବସାୟ, ସ୍ୱତନ୍ତ୍ର ବଜାର ଖୋଲିବ। ଗାଁ ଗଣ୍ଡାର ମହିଳା ହେବେ ସ୍ୱାବଲମ୍ବୀ। ହସ୍ତଶିଳ୍ପ, ଟେରାକୋଟା, ହସ୍ତତନ୍ତ, ସ୍ୱାସ୍ଥ୍ୟ ଏବଂ ୱେଲନେସ୍ ଉତ୍ପାଦ, ଜୈବିକ ଖାଦ୍ୟ ସାମଗ୍ରୀ, ମସଲା, ମିଷ୍ଟାନ୍ନ, ମିଲେଟ୍ ଭିତ୍ତିକ ବ୍ୟଞ୍ଜନ ଯାଏ ସବୁ ଉଚ୍ଚ ଗୁଣବତ୍ତା ଦୀର୍ଘସ୍ଥାୟୀ ଉତ୍ପାଦର ପ୍ରଦର୍ଶିତ ହେବ। ମାର୍ଚ୍ଚ 2 ପର୍ଯ୍ୟନ୍ତ ମେଳା ଚାଲିବ। ଏହି କାର୍ଯ୍ୟକ୍ରମ ଗ୍ରାମୀଣ ମହିଳା ଉଦ୍ୟୋଗୀଙ୍କୁ କ୍ରେତା, ବ୍ୟବସାୟ ଓ ବଜାର ସହିତ ସଂଯୋଗ କରିବ, ଯାହା ସେମାନଙ୍କର ବ୍ୟବସାୟର ସମ୍ପ୍ରସାରଣ କରିବା ସହ ଆର୍ଥିକ ଅଭିବୃଦ୍ଧି, ନେଟୱାର୍କିଂ ସୁଯୋଗ ପାଇଁ ଦ୍ୱାର ଖୋଲିବ। ଆସନ୍ତା 28 ତାରିଖରୁ ପୁରୀ, ମାଲକାନଗିରି, ସମ୍ବଲପୁର, ବଲାଙ୍ଗୀରରେ ସୁଭଦ୍ରା ଶକ୍ତି ମେଳା ହେବ। କିଟ୍ରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ଦୁଃଖ ପ୍ରକାଶ କରିଛି ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ଏହା ଏକ ଦୁଃଖଦ ଘଟଣା। ଏହା ଉପରେ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ନଜର ରଖାଯାଇଛି। ସମଗ୍ର ଘଟଣା ଉପରେ ଓଡ଼ିଶା ସରକାର ତଦନ୍ତ କରୁଥିବା କହିଛି ବୈଦେଶିକ ମନ୍ତ୍ରାଳୟ। ପୁଣି ଚର୍ଚ୍ଚାରେ ମାହାଙ୍ଗା ବ୍ଲକ ଉନ୍ନୟନମୂଳକ କାର୍ଯ୍ୟକୁ ନେଇ ଅଚଳାବସ୍ଥା। ପୂର୍ବ ସରକାର ହୋଇଥିବା ବିକାଶମୂଳକ କାମର ବିଲ୍ ହୋଇପାରୁନଥିବା ଅଭିଯୋଗ, ଯାହାକୁ ନେଇ ଧାରଣାକୁ ଓହ୍ଲାଇଥିଲେ ଖୋଦ୍ ବ୍ଲକ ଅଧ୍ୟକ୍ଷା। ସାମିଲ ହୋଇଥିଲେ 34ଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ। ଆରୋପ ପ୍ରତ୍ୟାରୋପ ଭିତରେ ବିଧାୟକଙ୍କୁ ଟାର୍ଗେଟ କରିଛନ୍ତି ଅଧ୍ୟକ୍ଷା। ବ୍ଲକ ଅଧ୍ୟକ୍ଷ କହିଛନ୍ତି, ବିକାଶମୂଳକ କାମରେ ଯଦି ଅନିୟମିତତା ହୋଇଛି ତେବେ ତଦନ୍ତ ସାମ୍ନା କରିବାକୁ ପ୍ରସ୍ତୁତ। ଆହୁରି ବି ବ୍ଲକରୁ ଫାଇଲ ନେଇଯାଇଥିବା ପୂର୍ବରୁ ମାହାଙ୍ଗା ବିଧାୟକ କହିଥିଲେ, ତା ଉପରେ ସ୍ପଷ୍ଟୀକରଣ ରଖିଛନ୍ତି। ସମସ୍ୟାର ସମାଧାନ ପାଇଁ 10 ଦିନର ମହଲତ ଦେଇଛି ପ୍ରଶାସନ। ବିଲ୍ ପାଇଁ କଳି ଏବେ ବିଧାନସଭାରେ ଉଠିଛି। ଶୂନ୍ୟକାଳରେ ପ୍ରଶ୍ନବାଣରେ ଘେରିବାକୁ ଚେଷ୍ଟା କରିଥିଲେ ବିଜେଡି ବିଧାୟକ ଅରୁଣ ସାହୁ। କହିଥିଲେ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଥିବା ପଞ୍ଚାୟତ ପ୍ରତିନିଧିଙ୍କୁ ଗୁଣ୍ଡାଙ୍କ ଦ୍ୱାରା ମାଡ଼ ମରାଯାଇଛି। ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସରକାର ସୁରକ୍ଷା ଦିଅନ୍ତୁ, ଯଦି ଦୁର୍ନୀତି ହୋଇଛି ବାନ୍ଧନ୍ତୁ। ଗୃହରେ ଅରୁଣ ସାହୁଙ୍କ ରୋକଠୋକ ଶୁଣାଇଥିଲେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ। ସେ କହିଛନ୍ତି, ଠିକାଦାରଙ୍କୁ ବିଲ୍ ଅଟକି ନାହିଁ। ଯେଉଁମାନେ ମାହାଙ୍ଗା ଯାଇଥିଲେ ସେମାନେ ପରୀ ହତ୍ୟାକାରୀ, ପିଏସ୍ଓ ହତ୍ୟାକାରୀ, ମାହାଙ୍ଗା ଡବଲ ମର୍ଡରରେ ସମ୍ପୃକ୍ତ ନେତା। 4 କଣ 40 ଗଲେ ବି ବିନା କାମରେ ବିଲ୍ ପାସ୍ ହେବନି। ପଞ୍ଚାୟତ ପ୍ରତିନିଧିମାନେ କଣ ଠିକାଦାର ବୋଲି ଓଲଟା ପ୍ରଶ୍ନ କରିଥିଲେ ଶାରଦା ପ୍ରଧାନ। ଏବେ ରାଜନୀତିର ପଶାପାଲିରେ ମାହାଙ୍ଗା ବ୍ଲକ। ସମୟ କହିବ ପୂର୍ବ ସରକାର କେତେ ଉନ୍ନୟନମୂଳକ କାମ ହୋଇଛି ଓ ବିଲ୍ କାହାର ଅଟକିଛି। ପିଏମ୍ ଆବାସ ଯୋଜନାରେ ଘର ପାଇବା ପାଇଁ ଏପର୍ଯ୍ୟନ୍ତ ରାଜ୍ୟରେ 12,50,000 ଲୋକ ନିଜ ନାଁ ପଞ୍ଜୀକରଣ କରିଛନ୍ତି। ଆସନ୍ତା ମାର୍ଚ୍ଚ 31 ଯାଏ ଏହି ଯୋଜନାରେ ଘର ପାଇଁ ଆବେଦନ କରାଯିବ। ଯୋଗ୍ୟ ହିତାଧିକାରୀ ଯୋଜନାରେ ଘର ଦିଆଯିବ ବୋଲି ବିଧାନସଭାରେ କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ମାଟ୍ରିକ ପରୀକ୍ଷା ପୂର୍ବରୁ ଅଘଟଣ। ରାଜ୍ୟର ବିଭିନ୍ନ ସ୍ଥାନରେ ସମସ୍ତେ ଉତ୍ସାହର ସହ ପରୀକ୍ଷା ଦେଉଥିବା ବେଳେ ବାଲେଶ୍ୱର କେନ୍ଦ୍ରାପଡ଼ାରେ ଘଟଣା ସାମ୍ନାକୁ ଆସିଛି। ବାହାନଗାରେ ପରୀକ୍ଷା ଦେବାକୁ ବାହାରୁଥିଲା ଜଣେ ଛାତ୍ର। ତାଙ୍କ ଦେହ ଅସୁସ୍ଥ ହେବା ପରେ ପରିବାର ଲୋକେ ମେଡିକାଲ ନେଇଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଉ ଏପଟେ କେନ୍ଦ୍ରାପଡ଼ା ରାଜନଗରରେ ବିବେକାନନ୍ଦ ହାଇସ୍କୁଲର 11 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଯାଉଥିବା ବୋଲେରୋଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ 9 ପରୀକ୍ଷାର୍ଥୀ ଆହତ ହୋଇଥିଲେ, 2 ଜଣ ଗୁରୁତର ଆହତ ହୋଇଥିଲେ। ପ୍ରଥମ ଦିନର ମ୍ୟାଟ୍ରିକ ପରୀକ୍ଷା ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଥିଲା। ପରୀକ୍ଷା କେନ୍ଦ୍ରକୁ ଯିବା ପୂର୍ବରୁ ପ୍ରବେଶ ବେଳେ ପରୀକ୍ଷାର୍ଥୀଙ୍କ ଚେହେରାରେ ଦୃଶ୍ୟମାନ ହେଉଥିବା ଚିନ୍ତା ପରୀକ୍ଷା ଶେଷ ହେବା ପରେ ଗାୟବ ହୋଇଯାଇଥିଲା। ପରୀକ୍ଷା ଭଲ ହୋଇଥିଲା, ତେଣୁ ହସ ହସ ମୁହଁରେ ବାହାରିଥିଲେ ପିଲାଏ। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକାଶ ପାଇଥିବା ପରୀକ୍ଷା ଦର୍ପଣ ପୁସ୍ତକର ଅଧ୍ୟୟନ ବେଶ୍ ଫଳପ୍ରଦ ଥିଲା। ପ୍ରଥମ ଦିନ ପରୀକ୍ଷା ଶୃଙ୍ଖଳିତ ଢଙ୍ଗରେ ସମାପନ ହେବା ପରେ ଦୁଇଟି ବ୍ୟବସ୍ଥା ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲା, ଯେଉଁଥିରେ ଗୋଟିଏ ପ୍ରଶ୍ନପତ୍ରରେ ସିରିଏଲ ନମ୍ବର ଓ କ୍ୟୁଆର୍ କୋଡ୍ ବ୍ୟବସ୍ଥା, ଅନ୍ୟଟି କମାଣ୍ଡ କଣ୍ଟ୍ରୋଲ ରୁମ୍। ରାଜ୍ୟର ସମସ୍ତ 3133ଟି ପରୀକ୍ଷା କେନ୍ଦ୍ରରେ ନୋଡାଲ ସେଣ୍ଟରରେ ସିସି କ୍ୟାମେରା ଲାଗିଛି। ଏହାସହ 314 ନୋଡାଲ ସେଣ୍ଟର ସମେତ 600 ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରରେ ଲାଇଭ୍ ଭିଡିଓ ବ୍ୟବସ୍ଥା କରାଯାଇଛି। ଏସବୁ ବୋର୍ଡର ମୁଖ୍ୟ କାର୍ଯ୍ୟାଳୟରେ ଥିବା କମାଣ୍ଡ କଣ୍ଟ୍ରୋଲ ରୁମ୍ରେ ସମସ୍ତ ଗତିବିଧି ଉପରେ କର୍ତ୍ତୃପକ୍ଷଙ୍କ ନଜର ରହିଛି। ପରୀକ୍ଷାରେ କପି ରୋକିବା ପାଇଁ ଚାରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପକ୍ଷରୁ 70ଟି ଫ୍ଲାଇଂ ସ୍କ୍ୱାଡ୍, ବୋର୍ଡ ପକ୍ଷରୁ 42ଟି ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ ହୋଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଇଡ୍ ବ୍ୟବସ୍ଥା ଓ ଜିଲ୍ଲାପାଳଙ୍କ ପକ୍ଷରୁ ସ୍ୱତନ୍ତ୍ର ଇଡ୍ ଉପରେ ନଜର ରଖାଯାଇଛି।